ବର୍ତ୍ତମାନ ଆସିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ। ନ୍ୟାୟ ପାଇଁ ଧାରଣାରେ ସାରା ପରିବାର। ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅନ୍ତର୍ଗତ ସଂଶାଇଲୋ ଗ୍ରାମର ମନୋରମା ସ୍ୱାଇଁ ଜମିବାଡ଼ି ସମ୍ପର୍କିତ ଘଟଣାକୁ କେନ୍ଦ୍ର କରି ପଡ଼ୋଶୀ ଶଙ୍କର୍ଷଣ ସ୍ୱାଇଁ ଓ ତାଙ୍କ ଦୁଇ ପୁଅ ତାଙ୍କୁ ଓ ତାଙ୍କ ସ୍ୱାମୀ ଏବଂ ପୁଅକୁ ମରଣାତ୍ମକ ଆକ୍ରମଣ କରିଥିଲେ, ଯାହାଦ୍ୱାରା ମନୋରମାଙ୍କ ପୁରା ପରିବାର ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହେବାକୁ ପଡ଼ିଥିଲା। ଏ ସମ୍ପର୍କରେ ମନୋରମା ନାଉଗାଁ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଏହାର ସଠିକ୍ ତଦନ୍ତ ନ କରି ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ଗିରଫ କରୁନାହାନ୍ତି, ଯାହାଫଳରେ ସମ୍ପୃକ୍ତ ବ୍ୟକ୍ତିମାନେ ବାରମ୍ବାର ମନୋରମାଙ୍କ ପରିବାରକୁ ଆକ୍ରମଣ କରୁଛନ୍ତି। ତେଣୁ ନ୍ୟାୟ ପାଇବା ପାଇଁ ସେ ବାଧ୍ୟ ହୋଇ ସପରିବାର ନାଉଗାଁ ଥାନା ସମ୍ମୁଖରେ ଧାରଣାରେ ବସିଥିବା କହିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜେବିଏନ୍ ଟିଭି।